ସୋଆ ନ୍ୟୁ ଷ୍ଟାଡିୟମକୁ ଯିବ ହକି ବିଶ୍ୱକପ ଟ୍ରଫି। ହକି ଟ୍ରଫିକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ଅପରାହ୍ନ 3ଟା 30 ମିନିଟ୍ରେ ପ୍ରଥମେ କଳିଙ୍ଗ ଷ୍ଟୁଡିଓ ଛକରେ ହକି ବିଶ୍ୱକପ ଟ୍ରଫିକୁ ସ୍ୱାଗତ କରାଯିବା ପରେ ସମ୍ ହସ୍ପିଟାଲର ଛକରେ ପହଞ୍ଚିବ।
କଳିଙ୍ଗ ଛକରୁ ସମ୍ ହସ୍ପିଟାଲ।
ଏହାପରେ ସୋଆ କ୍ୟାମ୍ପସ୍ 2ର ସିକ୍ୟୁରିଟି ୱିଙ୍ଗ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ।
ସର୍ଟ ପକେଇଦବ ପାଖରୁ।
ଏହାପରେ ହକି ଟ୍ରଫି ସୋଆର ନ୍ୟୁ ଷ୍ଟାଡିୟମ ମଧ୍ୟରେ ପ୍ରବେଶ କରିବ। ଟ୍ରଫିକୁ ସ୍ୱାଗତ କରିବେ ସୋଆର ଭାଇସ୍ ଚାନ୍ସେଲର ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର। ବିଏମ୍ସି କମିଶନର, ମେୟର, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସମେତ 5000 ସୋଆ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ରହିବେ।
କଳିଙ୍ଗ ଛକରୁ ସମ୍ ହସ୍ପିଟାଲ। ସର୍ଟ ପକେଇଦବ ପାଖରୁ।
କାଲି 3ଟା 30ରେ ଅପରାହ୍ନରେ ମେନ୍ସ ୱାର୍ଲଡ଼ କପ୍ ହକିର କନଭୟ ଟ୍ରୁପ୍ଟା ଆସି ପହଞ୍ଚିବ ଆମର ଏଇ ନ୍ୟୁ ଷ୍ଟାଡ଼ିୟମରେ। ଏଠି ଆମେ ପ୍ରାୟ 5000 ପାଖାପାଖି ଷ୍ଟୁଡେଣ୍ଟ, ଷ୍ଟାଫ୍, ଫ୍ୟାକଲ୍ଟି ମେମ୍ବରଙ୍କର ଗ୍ୟାଦରିଂ କରିବା କାର୍ଯ୍ୟକ୍ରମ ରହିଛି। ଭାଇସ୍ ଚାନ୍ସେଲର ପ୍ରଫେସର ଅଶୋକ କୁମାର ମହାପାତ୍ର ଟ୍ରଫିକୁ ଏଠି ରିସିଭ୍ କରିବେ ଏବଂ welcome କରିବେ। ଆମର କଳିଙ୍ଗ ଷ୍ଟୁଡ଼ିଓ ଛକରେ welcome ତୋରଣ କରାଯାଇଛି, ସେଠି ପିଲାମାନେ ରହିବେ, ସ୍ୱାଗତ କରିବେ। ସମ୍ ହସ୍ପିଟାଲ ସ୍କୋୟାରରେ ତାପରେ ପିଲାମାନେ ପତାକା ଦେଖାଇ ତାକୁ ପୁନର୍ବାର ସ୍ୱାଗତ କରିବେ। କ୍ୟାମ୍ପସ୍ 2ର ମୁଖ୍ୟ ଫାଟକରେ ଆମର ସୋଆର ଯେଉଁ ସିକ୍ୟୁରିଟି ୱିଙ୍ଗସ୍ ଅଛି, ତା ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଏବଂ ଗାର୍ଡ଼ ଅଫ୍ ଅନର୍ ଦିଆଯିବ।